ଫ୍ରେଣ୍ଡ, ଆଉ ଏକ ନମ୍ବର ସଲ୍ଭ କରୁଛି ଆଉ ଏକ ଟପିକରେ। ଆଜି ଆମେ ଜାଣିବା ବିଇଡି ଆଉ ଏମ୍ଇଡି 2026-27 ବିଷୟରେ, 3 ବର୍ଷ ଇଣ୍ଟିଗ୍ରେଟେଡ୍ କୋର୍ସ ହେଲା, ଓଡ଼ିଶା ଆଡ଼ମିସନ୍ ଅପଡେଟ୍ ଦେବି। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବ, ତମ ଆଗରେ ଅଛି ଏକ ନୋଟିସ୍। ଏ ନୋଟିସ୍ ଯାହା ଅଛି ମୁଁ ତୁମକୁ ବୁଝେଇବି। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଡ଼ମିସନର ମୁଖ୍ୟ ତଥ୍ୟ ଦେଖ ନା, କୋର୍ସ ହେଉଛି 3 ବର୍ଷ ଏମ୍ଏଡ୍ ଆଉ ବିଇଡି ହେଲା। ଏକାଡେମିକ୍ ଇୟର ହେଉଛି 2026-27। ଆଡ଼ମିସନ୍ ଷ୍ଟାର୍ଟ ପୋର୍ଟାଲରେ ହେବ। ନୋ ଏକ୍ଜାମ୍, କିଛି ଏକ୍ଜାମ୍ ହେବ ନାହିଁ ହେଲା। ସିଲେକ୍ସନ୍ କେମିତି ହେବ? କ୍ୟାରିୟର ମାର୍କ, ଯେଉଁ ତୁମର ପିଜିରେ ଯେତିକି ମାର୍କ ଥିବ, ତ ଆପଣ ପିଜିରେ ଯେଉଁ ମାର୍କ ଥିବ ସେ ଆଉ ରିଜର୍ଭେସନ୍ ହିସାବରେ ରଖା ହବ ହେଲା। ଦେଖ, ଆମ ଓଡ଼ିଶାରେ ଚାରିଟା ୟୁନିଭର୍ସିଟି ହେଲା। ଗୋଟେ ୟୁନିଭର୍ସିଟିରେ ଅଛି 50ଟା ସିଟ୍। ପ୍ରଥମ ୟୁନିଭର୍ସିଟି ଦେଖ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, ବାରିପଦା, 50ଟା ସିଟ୍ ଅଛି। ହଁ, ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁର, 50ଟା ସିଟ୍ ଅଛି। ରାମଦେବ ୟୁନିଭର୍ସିଟି 50ଟା ସିଟ୍ ଅଛି। ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର, 50ଟା ସିଟ୍। ଟୋଟାଲ ଅଛି ଆମ ଓଡ଼ିଶାରେ 207 ସିଟ୍ ହେଲା, 207 ସିଟ୍। ଏଇ 207 ସିଟ୍ ମଧ୍ୟରେ ଆପଣ ପଢ଼ିପାରିବେ। ଯିଏ ପାଇବେ ପଢ଼ିବେ, ନ ପାଇଲେ ନାହିଁ। ଏଠି ଟୋଟାଲ ସିଟ୍ 200। ଗୋଟେ କଲେଜ 50 ୟୁନିଟ୍, ଚାରିଟା ୟୁନିଭର୍ସିଟି ହେଲା, 207 seat. No exam, no entrance, କିଛି ବି ଏକ୍ଜାମ୍ ନାହିଁ। କେତେ ମାର୍କ ସବୁ କିଛି ହେବ। ଦେନ୍ ଏଲିଜିବିଲିଟି କ'ଣ? PG examination pass out, PG କରିଥିବ ସେ ପକାଇ ପାରିବ। Science, social science, human subject, ତାପରେ ଅଛି ଆମର, ତାପରେ ଡିଟେଲ୍ସ। ତ ଆପଣ ଯଦି ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସାମ୍ସକୁ ଭିଜିଟ୍ କରନ୍ତୁ, ବହୁତ ସବୁ କିଛି ଜାଣିପାରିବେ। ସାମ୍ସ ଇମ୍ପୋର୍ଟାଣ୍ଟ ଡେଟ୍ ମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ମାନେ କହୁଛି, ସିଏଫ୍ ଷ୍ଟାର୍ଟ ହେଉଛି 20 ତାରିଖ, କାଲିଠାରୁ ଷ୍ଟାର୍ଟ ହେବ, 2 ବଜୁ ହେଲା, ଲାଷ୍ଟ 30 ଅଗଷ୍ଟ, 10 ଦିନ ରହିବ। ଏବଂ ସିଏଫ୍ 31 ଅଗଷ୍ଟ ହେବ। ତାର ପହିଲା ରାଉଣ୍ଡ 5 ସେପ୍ଟେମ୍ବର ବାହାରିବ। ପ୍ରଥମେ 5 ସେପ୍ଟେମ୍ବର ବାହାରିବ ପ୍ରଥମ ରାଉଣ୍ଡ। ଏହା ହେଉଛି ଅଫିସିଆଲ ନୋଟିସ୍ ହେଲା। ଏହି ଅଫିସିଆଲ ନୋଟିସକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମରେ ବିଷ୍ଣୁ ଏଜୁକେସନ୍ ବୋଲି ସର୍ଚ୍ଚ କରିବ, ବିଷ୍ଣୁ ଏଜୁକେସନ୍ ବୋଲି ସର୍ଚ୍ଚ କରିବ, ଏ ନୋଟିସକୁ ମୁଁ ପଠେଇଦେବି ହେଲା ଟେଲିଗ୍ରାମରେ। ଓକେ, ମନେ ରଖନ୍ତୁ, ସିଏମ୍ ଡେଟ୍ ଭୁଲନ୍ତୁ ନାହିଁ ହେଲା, ମିସ୍ କରନ୍ତୁ ନାହିଁ। ତାପରେ ଇନଫର୍ମେସନ୍ ବ୍ରାଉଜର ଯାଞ୍ଚ କରନ୍ତୁ। ଅଫିସିଆଲ ସାମ୍ସ ଅପଡେଟ୍ ଅନୁସାରେ ସବୁ କିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। मिलते हैं और न्यू वीडियो में। ଜୟ ହିନ୍ଦ, ଜୟ ଜଗନ୍ନାଥ।